ଭଡ଼ାଟିଆ ଗଣିବେ ତଣ୍ଡ। ଘର ଭଡ଼ାରେ 18% ଜିଏସ୍ଟି ଲାଗୁ। ଅଗଷ୍ଟ 18ରୁ ଲାଗୁ ହେବ ନିୟମ। ବଢ଼ିଲା ଭଡ଼ାଟିଆଙ୍କ ଚିନ୍ତା। ଏଣିକି ଭଡ଼ାଟିଆଙ୍କୁ ଘର ଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସ୍ଟି। ଅଗଷ୍ଟ 18 ତାରିଖରୁ ଏହି ନିୟମ ଲାଗୁ ହେବ। ଜିଏସ୍ଟି ପରିଷଦର 47ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ବ୍ୟକ୍ତିଗତ ବ୍ୟବହାର ପାଇଁ ଜଣେ ବ୍ୟକ୍ତିଙ୍କୁ ଘର ଭଡ଼ା ଦିଆଯାଏ, ତାହେଲେ ଜିଏସ୍ଟି ଲାଗୁ ହେବ ନାହିଁ। ଘରକୁ ଯଦି ବ୍ୟବସାୟିକ କାମ ପାଇଁ ଭଡ଼ା ଦିଆଯାଏ, ତେବେ ତା ଉପରେ ଜିଏସ୍ଟି ଆଦାୟ କରାଯିବ। ଯଦି ଜମି ମାଲିକ କିମ୍ବା କମ୍ପାନୀର ଅଂଶୀଦାର ବ୍ୟକ୍ତିଗତ ବ୍ୟବହାର ପାଇଁ ଭଡ଼ା ଲଗାଇଥାନ୍ତି, ତେବେ ତାହା ଉପରେ ଜିଏସ୍ଟି ମଧ୍ୟ ଲାଗୁ ହେବ ନାହିଁ। ଜିଏସ୍ଟି ରିଭର୍ସ ଚାର୍ଜ ମେକାନିଜିମ୍ ବା ଆରସିଏମ୍ ନିୟମ ଆଧାରରେ ଜିଏସ୍ଟି ଭରିବେ ବ୍ୟବସାୟୀ। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ରୁ କାଟି ସେମାନେ ଜିଏସ୍ଟି ଦାଖଲ କରିପାରିବେ। ସେହିପରି ଜିଏସ୍ଟି ଅନ୍ତର୍ଭୁକ୍ତ ଓ IT return ଭରଣ କରୁଥିବା ଭଡ଼ାଟିଆ ଏହି କାଟାଗୋରୀରେ ସାମିଲ ହେବେ। ନୂଆ ଜିଏସ୍ଟି ଆଇନ ଅନୁସାରେ ପଞ୍ଜୀକୃତ ଭଡ଼ାଟିଆ ଶ୍ରେଣୀ ଏଥିରେ ସାମିଲ ହୋଇପାରିବେ। ବାର୍ଷିକ ଆୟ ନିର୍ଦ୍ଧାରିତ ସୀମାଠାରୁ ଅଧିକ ହେଲେ ବ୍ୟବସାୟୀ ଜିଏସ୍ଟି ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଅଟେ। ଏହି ଆଧାରରେ ବାର୍ଷିକ 20 ଲକ୍ଷରୁ ଅଧିକ ଆୟ ଥିବା ବ୍ୟବସାୟୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସେହିପରି କିଣାବିକା କରୁଥିବା ବ୍ୟବସାୟୀଙ୍କ ପାଇଁ ଏହା 40 ଲକ୍ଷ ରହିଛି। ଯଦି ଉତ୍ତର ପୂର୍ବ ରାଜ୍ୟ ବା ସ୍ୱତନ୍ତ୍ର ସ୍ୱୀକୃତିପ୍ରାପ୍ତ ରାଜ୍ୟର ହୋଇଥିବେ, ତେବେ ଏଥିପାଇଁ ବାର୍ଷିକ ଲିମିଟ୍ 10 ଲକ୍ଷ ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।